ହାତରେ ଟିଫିନ ଧରି କାମକୁ ବାହାରି ପଡ଼ିଥିଲେ ବାପା, ଆଉ ଗୋଟିଏ ହାତରେ ସାଇକେଲ। ଭୋରୁ ଭୋରୁ କାମକୁ ବାହାରି ପଡ଼ିଥିଲେ। ହେଲେ କାମକୁ ଯାଇ ବାପା ଆଉ ଘରକୁ ଫେରିବେ ନାହିଁ ବୋଲି କେହି ଏକଥା ଜାଣିନଥିଲେ। ଯଦି ଜାଣିଥାନ୍ତେ, ଗଲାବେଳେ ନିଶ୍ଚୟ ଅଟକାଇଥାନ୍ତେ, ଜମା ବି ଯିବାକୁ ଦେଇନଥାନ୍ତେ। ଗଲାବେଳେ ଖାଇବା ପିଇବାକୁ ଦେଇ ସ୍ୱାମୀକୁ ପଠାଇଥିଲେ ସ୍ତ୍ରୀ। ହେଲେ ଯିବାର କିଛି ଘଣ୍ଟା ନ ଯାଉଣୁ ଘରକୁ ଖବର ଆସିଲା, ଦୁର୍ଘଟଣା ହୋଇଛି। ଏ ଖବର ପାଇବା ପରେ ପରିବାର ଲୋକେ ବିଶ୍ୱାସ କରିପାରି ନଥିଲେ। ଥରେ ନିଶ୍ଚିତ ହେବା ପାଇଁ ଘଟଣାସ୍ଥଳକୁ ଯାଇ ଦେଖିଲା ବେଳକୁ ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। ବାପାଙ୍କର ସାଇକେଲଟି ଭାଙ୍ଗି ରୁଜି ପୁରା ଗୁଣ୍ଡ ହୋଇ ଯାଇଥିବା ବେଳେ ରାସ୍ତା ସାରା ବିଛାଡ଼ି ହୋଇ ପଡ଼ିଥିଲା ମାଂସ ଖଣ୍ଡ ଖଣ୍ଡ। ଏତେ ଭୟଙ୍କର ଦୁର୍ଘଟଣା ହୋଇଥିଲା ଯେ ମୃତଦେହକୁ ଚିହ୍ନିବା କଷ୍ଟକର ହୋଇପଡ଼ିଥିଲା। ମୁହଁ ଉପରେ ଗାଡ଼ି ଚଢ଼ି ଯାଇଥିବା ବେଳେ ମୁହଁକୁ ଚିହ୍ନିବା ସମ୍ଭବପର ହୋଇପାରିନଥିଲା। ମାତ୍ର ଡ୍ରେସ୍ ଆଉ ପାଖରେ ପଡ଼ିଥିବା ସାଇକେଲକୁ ନେଇ ପରିବାର ଲୋକେ ନିଶ୍ଚିତ ହୋଇଥିଲେ ଯେ ଏ ହେଉଛନ୍ତି ତାଙ୍କର ବାପା।
ସେ 4:30 ରାତିରେ ବାହାରିକି ପଳେଇ ଆଇଲେ ଖାଇଦେଇ। ଆମେ ଆମର ଶୋଇଛୁ। ଶୋଇଲା ପରେ ସିଏ ତାଙ୍କର ସାଇକେଲ ଧରିକି ବାହାରିକି ପଳେଇ ଆଇଲେ। ଆମେ ବି ଜାଣିନୁ। ଆମେ ଜାଣିଛୁ ହଁ କାମକୁ ଆଇଲେ, ଆଉ ଏତେ କଥା ଆମେ ଜାଣିନୁ। 5ଟା ଖଣ୍ଡ ଟାଇମ୍ରେ ଯାଇକି ଆମ କତିରେ ସାର୍ ଖବର ପହଞ୍ଚିଲା, ଆଉ ଗୋଟେ ଆକ୍ସିଡେଣ୍ଟ ହେଇଛି ଗେଲପୁର ଛକର। ଆଉ ନାଇଁ ଆକ୍ସିଡେଣ୍ଟ ହେଇଛି ଆମର। ମୋ ବାପା ତ ଯାଇଥିଲେ କାମକୁ ଆଉ ସାଇକେଲ ନେଇକି, ଏଇରକମ କଥା ଏଇରକମ ହେଇଛି। ଆଉ ଠିକ୍ ଅଛି, ଆମେ ଯାଇ ପହଞ୍ଚୁଛୁ। ଆଉ ଦେଖିଲା ବେଳକୁ ଆମ ସାନ ବାପା ପଡ଼ିଛନ୍ତି ସେଠି।
ହଁ ଦର୍ଶକ ବନ୍ଧୁ, ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଗେଲପୁର ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ସାଇକେଲ ଆରୋହୀଙ୍କ ମୃତ୍ୟୁ ହୋଇଛି। ଆଜି ସକାଳ ସମୟରେ ଭଦ୍ରକ ବ୍ଲକ ଅଧୀନ ମୂଳାଗାଁର ଜନୈକ ବ୍ୟକ୍ତି ସାଇକେଲ ଯୋଗେ ଭଦ୍ରକ ଆସୁଥିବା ବେଳେ ଗେଲପୁର ଛକ ନିକଟରେ ଅଜଣା ଗାଡ଼ି ତାଙ୍କ ଉପରେ ଚଢ଼ି ପଳାଇ ଯାଇଥିଲା। ଘଟଣାସ୍ଥଳରେ ତାଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ପଡ଼ିଥିବା ବେଳେ ସ୍ଥାନୀୟ ଲୋକେ ଦେଖି ଗ୍ରାମାଞ୍ଚଳ ପୋଲିସକୁ ଖବର ଦେଇଥିଲେ। ଏନେଇ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ମୃତକ ଜଣକ ହେଉଛନ୍ତି ଗ୍ରାମାଞ୍ଚଳ ଥାନା ଅଧୀନ ମୂଳାଗାଁ ଗ୍ରାମର ବିଷ୍ଣୁ ଜେନା ବୋଲି ଜଣାପଡ଼ିଛି। ସେ ସକାଳୁ ସକାଳୁ ନିଜ ଡ୍ୟୁଟିକୁ ବାହାରି ଯାଇଥିବା ବେଳେ ମୁହଁ ଅନ୍ଧାରରେ ଏଭଳି ଅଘଟଣ ଘଟିଯାଇଛି। ସେପଟେ କାନ୍ଦ ବୋବାଳିରେ ପୁରା ପରିବାର ଆଜି ଫାଟି ପଡୁଛି। ରୋଜଗାର କରିବାକୁ ଯାଇଥିବା ମଣିଷଟା ଏଭଳି କୋକେଇରେ ବୁହା ହୋଇ ମଶାଣିକୁ ଯିବ ବୋଲି କେହି କେବେ ଭାବିନଥିଲେ। ହେଲେ ଘରର ରୋଜଗାରିଆ ମଣିଷ ଏଭଳି ଅକାଳରେ ଚାଲିଯିବା ଘଟଣା ସମସ୍ତଙ୍କୁ ଭାରି ଦୁଃଖ ଦେଇଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।